ବିଶେଷଜ୍ଞଙ୍କ ବଡ଼ ଚେତାବନୀ, ପିଲାଙ୍କ ପାଖରେ ଆପଣ ଶୋଉଛନ୍ତି କି? ତାହେଲେ କରୁଛନ୍ତି ବଡ଼ ଭୁଲ। ଭାରତରେ ବାପା ମାଆମାନେ ପିଲାମାନଙ୍କ ପାଖରେ ଶୋଇବା ସାଧାରଣ କଥା। ପିତାମାତାମାନେ 14-15 ବର୍ଷ ବୟସ ପର୍ଯ୍ୟନ୍ତ ସେମାନଙ୍କ ପିଲାମାନଙ୍କ ସହିତ ଶୋଇବା ପସନ୍ଦ କରନ୍ତି। ଆଉ ଏହାର ଆଉ ଏକ କାରଣ ସ୍ଥାନ ଅଭାବ ଏବଂ ଅଧିକ ବିଦ୍ୟୁତ ବିଲ୍ ବଞ୍ଚାଇବା ହୋଇଥାଇପାରେ। ଅନେକ ପିତାମାତା ମଧ୍ୟ ସେମାନଙ୍କ ଶିଶୁମାନଙ୍କ ସହିତ ଶୋଇବାକୁ ପସନ୍ଦ କରନ୍ତି, କାରଣ ସେମାନେ ସେମାନଙ୍କର ପିଲାମାନେ ରାତିରେ ବାରମ୍ବାର ଉଠୁଥାନ୍ତି। ସେଥିପାଇଁ ବାପା ମାଆମାନେ ପିଲାମାନଙ୍କ ପାଖରେ ରାତିରେ ଶୋଇବା ପସନ୍ଦ କରନ୍ତି। କିନ୍ତୁ ବିଶେଷଜ୍ଞମାନେ ଏସବୁ ନ କରିବାକୁ ପରାମର୍ଶ ଦେଇଛନ୍ତି। ପିଲାମାନଙ୍କୁ ଜନ୍ମଠାରୁ ଏକ ପୃଥକ କୋଠରୀ ଦେବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା ଏଥିପାଇଁ ସଠିକ୍ ବୟସ କେତେ। ବିଶେଷଜ୍ଞଙ୍କ ଅନୁସାରେ ପିଲାମାନଙ୍କୁ 3ରୁ 4 ବର୍ଷ ବୟସ ପର୍ଯ୍ୟନ୍ତ ସେମାନଙ୍କ ପିତାମାତାଙ୍କ ସହିତ ଶୋଇବାକୁ ପଡ଼ିବ। ଏକାଠି ଶୋଇବା ଦ୍ୱାରା ସେମାନଙ୍କର ମନୋବଳ ବଢ଼ିଥାଏ। ପିତାମାତାଙ୍କ ସହିତ ଶୋଇବା ଶିଶୁର ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ମାନସିକ ଶାନ୍ତି ପ୍ରଦାନ ହୋଇଥାଏ। ତଥାପି 4-5 ବର୍ଷ ବୟସ ପରେ ପିଲାମାନେ ନିଜ ପିତାମାତାଙ୍କଠାରୁ ଅଲଗା ଶୋଇବା ଉଚିତ। ଯେତେବେଳେ ପିଲାଟି ଯୌନାବସ୍ଥାରେ ଥାଏ, ସେତେବେଳେ ସେମାନଙ୍କଠାରେ କିଛି ଶାରୀରିକ ପରିବର୍ତ୍ତନ ଦେଖାଯାଏ। ସେମାନେ ଏକାକୀ ରହିବାକୁ ପସନ୍ଦ କରନ୍ତି। 4ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ଏକ ଅଲଗା କୋଠରୀ ଦେବା ଦ୍ୱାରା ଦାୟିତ୍ୱର ଭାବନା ବଢ଼ିଥାଏ। ସେମାନେ ବହୁତ କମ୍ ବୟସରୁ ସେମାନଙ୍କର ସ୍ୱାଧୀନତାକୁ ଉପଭୋଗ କରିପାରିବେ।